କିଶୋର ବେହେରା, ସମାଜସେବୀ। ଆଜି ଆମେ ଶ୍ରୀକୃଷ୍ଣ କ୍ଲବ, ମା ଦକ୍ଷିଣକାଳୀ ଅନୁଷ୍ଠାନ ଏବଂ ସମସ୍ତ ମହିଳା ସମିତି ଏବଂ 37 ନମ୍ବର ୱାର୍ଡ଼ର ଏବଂ ଆଖପାଖ ଅଞ୍ଚଳ ସମସ୍ତ ମହିଳା, ଯୁବ, ଛାତ୍ର ଏବଂ ସମସ୍ତ ମିଳିତ ଭାବରେ ଯେଉଁ ଯୁଦ୍ଧ ବନ୍ଦ କରାଗଲା, ଏ ଶାନ୍ତିପୂର୍ଣ୍ଣ ଆମେ ଶୋଭାଯାତ୍ରା କରୁଛୁ। ଆମେ ଏଠୁ ଗୋଟେ ନିଜର ଅଞ୍ଚଳରେ ମାନେ ସମସ୍ତଙ୍କୁ ଶାନ୍ତିର ପ୍ରତୀକ ଦେବା ପାଇଁ ଚେଷ୍ଟା କରୁଛୁ। ଏବଂ ୟାପରେ ଆମେ ବେହେରା ସାହି ଯିବୁ, ଭୋଇସାହି, ଭୋଇସାହିରେ ଆମେ ରାଧାକୃଷ୍ଣ ମନ୍ଦିରରେ ଶାନ୍ତିପୂର୍ଣ୍ଣ ପ୍ରଦୀପ ବା ଦୀପ ଜାଳିବୁ। ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁ, ଏ ଶାନ୍ତିପୂର୍ଣ୍ଣ, ଏ ଶାନ୍ତି ଯୁଦ୍ଧ ଶାନ୍ତି ରହୁ। ଆମେ ସମସ୍ତେ ଭାତୃଭାବ ଏବଂ ଭାଇଚାରା ବଞ୍ଚାଇ ରଖିବା। ଯୁଦ୍ଧ ହେଲେ ଆମେ ନିଶ୍ଚିନ୍ତ ସମସ୍ତଙ୍କ ପାଇଁ କ୍ଷତିକାରକ ହେବ। ଯେଉଁ ଭାଇ ଭଉଣୀମାନେ ବିଭିନ୍ନ ଭାରତର ହଉ, ପାକିସ୍ତାନ ଯେଉଁ କ୍ଷତି ଆସେ, ସେ କ୍ଷତିପୂରଣ କେହି କରିପାରିବେନି। ଆମେ ଜଗନ୍ନାଥ ପ୍ରାର୍ଥନା କରୁଛୁ ଜଗନ୍ନାଥଙ୍କୁ, ଜଗତନାଥ ସେ କେମିତି ଏଇ ଶାନ୍ତି ଯୁଦ୍ଧ ବନ୍ଦ କରି ଏବଂ ଶାନ୍ତିପୂର୍ଣ୍ଣ ବାତାବରଣ ଆଣୁ।
ଲକ୍ଷ୍ମୀରାଣୀ ବେହେରା, ସମାଜସେବୀ। ଆଜି ଆମେ ଭୋଇସାହିରୁ ନେଇକି ଗାଁ ଭିତର ନୟାପଲ୍ଲୀରେ ତ୍ରିରଙ୍ଗା ଶୋଭାଯାତ୍ରା କରୁଛୁ ଆମ ଇଣ୍ଡିଆନ ଆର୍ମି ମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆଉ ତାଙ୍କୁ ଜଣେଇ ଦେବା ପାଇଁ କି ଆମେ ପ୍ରତିଟି ମହିଳା, ନାଗରିକ ଆଉ ବା ଛୋଟ ଭାଇ ଭଉଣୀ ସମସ୍ତେ ତାଙ୍କ ସହିତ ଏକତ୍ରିତ ହେଇକି ତାଙ୍କୁ ସହଯୋଗ କରୁଛୁ। ତାଙ୍କ ପଛପଟେ ସବୁବେଳେ ସପୋର୍ଟ କରୁଛୁ ଆମ ଦେଶକୁ। ଆମ ଦେଶ ଉପରେ କିଛି ବି ବିପଦ ଆସିଲେ ଆମେ ସବୁ ଭାରତୀୟ ଏକତ୍ରିତ ହେଇକି ଏକା ସାଙ୍ଗେ ତାଙ୍କ ପାଇଁ ଲଢିବୁ। କିଛି ପ୍ୟାନିକ ହବା ଦରକାର ନାହିଁ। ଆମ ଇଣ୍ଡିଆନ ଆର୍ମି ବହୁତ ଷ୍ଟ୍ରଙ୍ଗ, ବହୁତ ବହୁତ ଆଗକୁ ନେଇକି ଯିବ ଆମ ଦେଶକୁ। ତ କିଛି ପ୍ୟାନିକ ହବା ବି ଦରକାର ନାହିଁ।